ତେବେ ବୁଥ ବାହୁଡା ମତରେ ସ୍ପଷ୍ଟ ଚିତ୍ର ଓଡ଼ିଶାର ସାମ୍ନାକୁ ଆସୁଛି। 2024 ନିର୍ବାଚନରେ ବିଜୁ ଜନତା ଦଳକୁ ବହୁମତ ମିଳୁଛି ଏବଂ ବିଶାଳ ବିଜୟ ହେଉଛି ବିଜୁ ଜନତା ଦଳର। 117 ବିଧାନସଭା ଆସନ ବିଜୁ ଜନତା ଦଳ ଜିତୁଛି। ଆମେ ଯଦି ବିଧାନସଭା କଥା ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହୋଇଥିଲା, 28 ବିଧାନସଭା ଆସନରେ ହୋଇଥିଲା ଭୋଟ ଏବଂ ନନ୍ଦିଘୋଷ ଟିଭି ସକାଳର ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, ରିପୋର୍ଟ ଅନୁସାରେ ବିଜେଡି 23 ବିଧାନସଭା ଆସନକୁ ଜିତି ନେଉଛି, ବିଜେପି ଦୁଇଟି ଏବଂ କଂଗ୍ରେସକୁ ଗୋଟିଏ ବିଧାନସଭା ଆସନ ମିଳୁଛି। ଅନ୍ୟପଟେ ଦୁଇଟି ଆସନରେ କଡ଼ା ଟକ୍କର ହେବ। ତେବେ ନଜର ପକାଇବା ଏକ୍ଜିଟ୍ ପୋଲ୍ ଅନୁସାରେ କେଉଁ ଆସନରେ କିଏ ବିଜୟ ଲାଭ କରୁଛି। ଝରିଗାଁରେ ବିଜେଡି ଜିତୁଛି, ଡାବୁଗାଁରେ ବିଜେଡି, ଉମରକୋଟରେ ବିଜେପି, କୋଟପାଡ଼ରେ ବିଜେଡି, ଚିତ୍ରକୋଣ୍ଡାରେ ବିଜେଡି, ମାଲକାନଗିରିରେ ବିଜେଡି ବିଜୟ ଲାଭ କରୁଛି। ସେହିପରି କୋରାପୁଟରେ ବିଜେଡି, ଜୟପୁରରେ କଂଗ୍ରେସ ବିଜୟ ଲାଭ କରୁଛି, ପଟାଙ୍ଗୀରେ ବିଜେଡି, ଲକ୍ଷ୍ମୀପୁରରେ କଂଗ୍ରେସ, ବିଜେଡି ଭିତରେ କ୍ଲୋଜ୍ ଫାଇଟ୍, କଡ଼ା ଟକ୍କର ହେବ। ରାୟଗଡ଼ା ବିଜେଡି, ବିଷମ କଟକ ବିଜେଡି, ଗୁଣୁପୁର ବିଜେଡି ବିଜୟ ଲାଭ କରୁଛି। ଭବାନୀପାଟଣାରେ ବିଜେଡି, ନର୍ଲାରେ ବିଜେଡି, ଲାଞ୍ଜିଗଡ଼ରେ ବିଜେଡି, ଜୁନାଗଡ଼ରେ ବିଜେଡି, ଧର୍ମଗଡ଼ରେ ବିଜେଡି, ଖଡ଼ିଆଳରେ ବିଜେଡି, ନୂଆପଡ଼ା ବିଜେଡି, ବ୍ରହ୍ମପୁରରେ ବି ବିଜେଡି, ଗୋପାଳପୁର ମଧ୍ୟ ବିଜେଡି ହାତ ହେଉଛି, ଚିକିଟି ବିଜେଡି, ଛତ୍ରପୁରରେ ମଧ୍ୟ ବିଜେଡି ହାତ ହେଉଛି। ସେଇଭଳି ଆମେ ଦିଗପହଣ୍ଡି ଯଦି ଦେଖିବା, ଏଠି ବିଜେଡି ଆଉ ବିଜେପି ଭିତରେ କଡ଼ା ଟକ୍କର ହେବ, କ୍ଲୋଜ୍ ଫାଇଟ୍। ମୋହନାରେ ବିଜେଡି, ପାରଳାଖେମୁଣ୍ଡିରେ ବିଜେଡି ବିଜୟ ଲାଭ କରିବା ନେଇ ସର୍ଭେ ରିପୋର୍ଟ ଦର୍ଶାଇଛି। ତେବେ ଇଏ ହେଉଛି ପ୍ରଥମ ପର୍ଯ୍ୟାୟର ଯେଉଁ ନିର୍ବାଚନ ହୋଇଥିଲା ଏବଂ ଏ ରିପୋର୍ଟ କହୁଛି 28 ବିଧାନସଭା ଆସନରୁ 23ଟିରେ ବିଜୁ ଜନତା ଦଳ ବିଜୟ ଲାଭ କରିବାକୁ ଯାଉଛି ଏ 28 ବିଧାନସଭା ଭିତରୁ ଏବଂ ବିଜେପିକୁ ଦୁଇଟି, କଂଗ୍ରେସକୁ ଗୋଟିଏ ଆସନ ମିଳିବ। ଅନ୍ୟପଟେ ଦୁଇଟି ଆସନରେ କ୍ଲୋଜ୍ ଫାଇଟ୍, କଡ଼ା ଟକ୍କର ହେବାକୁ ଯାଉଛି। ସକାଳ ନନ୍ଦିଘୋଷ ଟିଭିର ଏ ଏକ୍ଜିଟ୍ ପୋଲ୍ ରିପୋର୍ଟ ଯାହା ସୂଚନା ଦେଉଛି, ନବରଙ୍ଗପୁରରେ ବିଜେପି, କୋରାପୁଟରେ ବିଜେଡି, କଳାହାଣ୍ଡିରେ ବିଜେପି, ବ୍ରହ୍ମପୁରରେ ବିଜେଡି। ଏ ହେଉଛି ଲୋକସଭା, ଯେଉଁ ଚାରି ଲୋକସଭା ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ବ୍ରହ୍ମପୁର। ନବରଙ୍ଗପୁରରେ ବିଜେପି ଜିତୁଛି ଏବଂ କୋରାପୁଟରେ ବିଜେଡି ଜିତୁଛି, କଳାହାଣ୍ଡିରେ ବିଜେପି, ବ୍ରହ୍ମପୁରରେ ବିଜେଡି। ଅର୍ଥାତ୍ ଚାରି ଲୋକସଭାରୁ ଦୁଇ ବିଜେପିକୁ ଯାଉଛି, ଦୁଇ ବିଜେଡିକୁ ଯାଉଛି ଏବଂ ଏ ଚାରି ଲୋକସଭା କ୍ଷେତ୍ରରେ ରହିଥିବା 28 ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳକୁ 23ଟି ଆସନ ମିଳିବାକୁ ଯାଉଛି। ଅର୍ଥାତ୍ 23ଟି ଆସନରେ ବିଜୁ ଜନତା ଦଳ ଜିତିବାକୁ ଯାଉଛି। ବିଜେପି ଦୁଇଟି, କଂଗ୍ରେସ ଗୋଟିଏ ଏବଂ ଦୁଇଟି ଆସନରେ କଡ଼ା ଟକ୍କର ହେବାକୁ ଯାଉଛି।
ତାପରେ ଆପଣ ଆସନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଆସନ ଗୁଡ଼ିକ ଆପଣ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ ବ୍ରହ୍ମପୁର ଦୁଇ ଦୁଇ, ଅର୍ଥାତ୍ ଦୁଇଟିରେ ବିଜେପି, ଦୁଇଟିରେ ବିଜେଡି। ତାପରେ ସେକେଣ୍ଡ ଫେଜ୍କୁ ଯଦି ଆମେ ଆସିବା, ଶକ୍ତି ସାମଗ୍ରିକ ଭାବରେ ସ୍ମୃତି ଅଛନ୍ତି ସହଯୋଗୀ, ତାଙ୍କୁ ମୁଁ ଉଲ୍ଲେଖ କରିବି ଯେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଯେଉଁ ଚିତ୍ର ରହିଛି ଆମ ପାଖରେ ସେ ଆମକୁ ଦେଖେଇବେ। ତାପରେ ରହିଲା ଆସ୍କା, କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼, ସୁନ୍ଦରଗଡ଼। ଇଏ ଫେଜ୍ ସେକେଣ୍ଡ ଫେଜ୍ ଥିଲା। ଆସ୍କାରେ ଆପଣ ଯଦି ଦେଖିବେ, ଆସ୍କା BJD, Hinjili BJD, Polasara BJD, Kabisuryanagar BJD, Sorada BJD. ଆପଣଙ୍କର ସାନ ଖେମୁଣ୍ଡିରେ ସେଠି କଂଗ୍ରେସ ବର୍ତ୍ତମାନ ରହିଛି, ରମେଶ ଜେନା, ଏବଂ ସେ ମଧ୍ୟ ପୁନର୍ବାର ବିଜୟ ଲାଭ କରୁଥିବା କଥା ଉଲ୍ଲେଖ କରାଯାଉଛି। ଖଲିକୋଟ ବିଜେଡି। କନ୍ଧମାଳ ଯଦି ଆପଣ ଦେଖିବେ, ଫୁଲବାଣୀ ବିଜେଡି, ଜି ଉଦୟଗିରି ବିଜେଡି, ବାଲିଗୁଡ଼ା ବିଜେଡି, ବ୍ରଜ ଆପଣଙ୍କର ଭଞ୍ଜନଗର ଗଞ୍ଜାମର ସେ ବିଜେଡି, ଯାହା କନ୍ଧମାଳ ଲୋକସଭା ଅଧୀନରେ ଆସୁଛି, ଦଶପଲ୍ଲା ବିଜେଡି। କିନ୍ତୁ କଣ୍ଟାମାଳରେ ବିଜେପି ବିଜୟ ଲାଭ କରୁଛି, ଯାହା ପ୍ରାଥମିକ ପର୍ଯ୍ୟାୟରେ ଦେଖିବାକୁ ମିଳୁଛି। ଏବଂ ଆପଣଙ୍କର ବୌଦ୍ଧରେ ବିଜେଡି। ଯଦି ବଲାଙ୍ଗୀର ଆପଣ କନଷ୍ଟିଚୁଏନ୍ସି ଆସିବେ, ବଲାଙ୍ଗୀର ଆପଣଙ୍କର ଲୋକସଭା କ୍ଲୋଜ୍ ଫାଇଟ୍ ସେଠି ଦେଖିବାକୁ ମିଳୁଛି ଏବଂ ବଲାଙ୍ଗୀରରେ ଆପଣଙ୍କର ଟିଟଲାଗଡ଼ ବିଜେଡି, ବଲାଙ୍ଗୀର ବିଜେଡି। ବଲାଙ୍ଗୀରରେ କଂଗ୍ରେସ ସେଇଠି ତାର ପ୍ରଦର୍ଶନ 2019ରେ ଭଲ ଥିଲା, କିନ୍ତୁ ଏଥର ଲୋଇସିଂହା ବିଜେଡି। ଆପଣଙ୍କର ପାଟନାଗଡ଼ରେ close fight BJD versus BJP, Kantabanji BJD, ଆପଣଙ୍କର ବୀରମହାରାଜପୁରରେ ମଧ୍ୟ କ୍ଲୋଜ୍ ଫାଇଟ୍, ସୋନପୁରରେ ମଧ୍ୟ ବିଜୁ ଜନତା ଦଳ ବା ବିଜେଡି। ଯଦି ବରଗଡ଼ ଆସନ ଦେଖିବେ, ବରଗଡ଼ ବିଜେପି ଦଖଲକୁ ଯିବା କଥା ଉଲ୍ଲେଖ କରାଯାଉଛି, ଯାହା ଏକ୍ଜିଟ୍ ପୋଲ୍ରେ ରହିଛି। କିନ୍ତୁ ପଦ୍ମପୁର BJD, Bijepur BJD, Bargarh BJD, Attabira BJP, Bhatli BJD, Brajarajnagar ଆପଣଙ୍କର ବିଜେଡି, ଝାରସୁଗୁଡ଼ା ବିଜେଡି। ସେହିପରି ଭାବରେ ସୁନ୍ଦରଗଡ଼ରେ ରାଉରକେଲା BJD, Raghunathpali BJD, Birmitrapur BJD, Sundargarh BJD, Talsara BJP, Bonai CPIM ଏବଂ ଆପଣଙ୍କର ରାଜଗାଙ୍ଗପୁରରେ close fight BJD versus BJP. ଏ ହେଉଛି ସେକେଣ୍ଡ ଫେଜ୍ର ଡାଟା ଏବଂ ମୋଟାମୋଟି ଭାବରେ ବିଜେଡି ଲୋକସଭାରେ ଯଦି ଦେଖିବେ, 11ଟି ଆସନ ଦଖଲ କରୁଥିବା ବେଳେ 6ଟି ବିଜେପି ଖାତାକୁ ଯାଉଛି ଏବଂ 4ଟି ଆସନରେ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିଛି। ଅନସୂୟା ମାଝୀ ରାୟଗଡ଼ା ବିଧାନସଭା ଆସନରୁ ବିଜୟ ଲାଭ କରୁଥିବା ଏକ୍ଜିଟ୍ ପୋଲ୍ରେ ଲୋକଙ୍କର ମତ, ଲୋକଙ୍କର କହିବା କଥା। ଏବଂ ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, 2024ର ଯେଉଁ ଆପଣଙ୍କର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 2024ର ଏକ୍ଜିଟ୍ ପୋଲ୍ ଯାହା ନନ୍ଦିଘୋଷ ଟିଭି ଏବଂ ସକାଳର ଓଡ଼ିଶାର 147ଟି ବିଧାନସଭାକୁ ନେଇ କରାଯାଇଛି, ଏଥିରେ ବିଜୁ ଜନତା ଦଳ ପ୍ରଥମ ତିନୋଟି ପର୍ଯ୍ୟାୟ ସୁଦ୍ଧା, ଅର୍ଥାତ୍ ଆପଣଙ୍କର ନବରଙ୍ଗପୁର, କୋରାପୁଟ, ଆପଣଙ୍କର କଳାହାଣ୍ଡି, ବ୍ରହ୍ମପୁର, ଏ ଚାରୋଟି ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଫାର୍ଷ୍ଟ ଫେଜ୍ରେ, ତାପରେ ଆପଣଙ୍କର ଆସ୍କା, କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ ଇଏ ସେକେଣ୍ଡ ଫେଜ୍ରେ, ସମ୍ବଲପୁର, ଢେଙ୍କାନାଳ, କେଉଁଝର, କଟକ, ଭୁବନେଶ୍ୱର, ପୁରୀ ଇଏ ଥାର୍ଡ଼ ଫେଜ୍ରେ। ଥାର୍ଡ଼ ଫେଜ୍ରେ ଆପଣଙ୍କର ଥାର୍ଡ଼ ଫେଜ୍ରେ ଭୁବନେଶ୍ୱର ସେଣ୍ଟ୍ରାଲ, ଯେଉଁଠି କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିଛି ଭୁବନେଶ୍ୱର ସେଣ୍ଟ୍ରାଲରେ ବିଜେଡି ଭର୍ସେସ୍ ବିଜେପି। ଆପଣଙ୍କର ଭୁବନେଶ୍ୱର ନର୍ଥ, ଏକାମ୍ର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା ଏସବୁରେ ବିଜୁ ଜନତା ଦଳର ପ୍ରଦର୍ଶନ ଭଲ ରହୁଛି। କେଉଁଝର ଆସନ ବିଜେପି କବ୍ଜାକୁ ଯାଉଛି ଲୋକସଭାର, ସେଠି ଚମ୍ପୁଆ ବିଜେଡି, କିନ୍ତୁ ପାଟନା ଆସନ ବିଜେପି କବ୍ଜାକୁ ଯାଉଛି, ତେଲକୋଇ ବିଜେଡି। କେଉଁଝରରେ BJP versus BJD close fight ଦେଖିବାକୁ ମିଳିଛି। ଘସିପୁରାରେ ବିଜେଡି, ଆନ୍ଦପୁରରେ ବିଜେଡି, କରଞ୍ଜିଆରେ ବିଜେପି ଭଲ ପ୍ରଦର୍ଶନ କରିବା ନେଇ ଯାହା ଆସୁଛି। ଏବଂ ଏଇଠି ଆପଣ ଟେଲିଭିଜନ ସ୍କ୍ରିନ୍ରେ ଯାହା ଦେଖୁଛନ୍ତି, 2024ର ଏକ୍ଜିଟ୍ ପୋଲ୍ରେ ଇଏ ସବୁ ସାମ୍ନାକୁ ଆସୁଛି, ଅର୍ଥାତ୍ କେଉଁ ଆସନରେ କିଏ ଜିତୁଛି। ଆପଣ ଦେଖୁଛନ୍ତି କୌଶଲ୍ୟା ହିକକା, କୋରାପୁଟ ଏଥର ବିଜେଡି କବ୍ଜାକୁ ଯାଉଛି। ଏକ୍ଜିଟ୍ ପୋଲ୍ ଇଏ, not exact poll. June 4 ତାରିଖରେ ଏକ୍ଜାକ୍ଟ ପୋଲ୍ କ'ଣ ରହିବ ତା ଚିତ୍ର ସ୍ପଷ୍ଟ ହେବ। ତାରା ବାହିନୀପତି ପୁଣି ଥରେ ଜିତୁଛନ୍ତି ଜୟପୁର ବିଧାନସଭା ଆସନରୁ, ଏକ୍ଜିଟ୍ ପୋଲ୍ରେ ଏ ଚିତ୍ର ଆସୁଛି ସାମ୍ନାକୁ। ଏବଂ ବିଜୁ ଜନତା ଦଳର ଯିଏ ରଘୁରାମ ପୋଡାଲ ଅଛନ୍ତି, କୋରାପୁଟର ବିଧାନସଭା ପ୍ରାର୍ଥୀ, ଏବେ ବି ସେ ବିଧାୟକ ମଧ୍ୟ ଅଛନ୍ତି, ସେ ପୁଣି ଥରେ ବିଜୟ ଲାଭ କରୁଥିବା ନେଇ ଏକ୍ଜିଟ୍ ପୋଲ୍ରେ ଯାହା ଡାଟା ସାମ୍ନାକୁ ଆସିଛି ବା ଲୋକଙ୍କର ମତ ରହିଛି।